ପିଲାମାନେ, ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀ ଗଣିତର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ଅନୁଶୀଳନ 2B। ଆମେ ଅନୁଶୀଳନ 2A part 1 ରେ ଆମେ ଡିସ୍କସନ କରିସାରିଛେ। ଅନୁଶୀଳନ 2B ର ଆମେ ଏବେ ଡିସ୍କସନ କରିବା। ଆମର ପ୍ରଥମ କ୍ୱେଶ୍ଚନ ଦେଇଛି ପିଲାମାନେ, ନିମ୍ନ ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସୂଚିତ କର। ପିଲାମାନେ, ଆମର ସଂଖ୍ୟା ରେଖାରେ ସୂଚିତ କର। ସଂଖ୍ୟା ରେଖା ଆମର ଏଇଟା ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ କିପରି ସୂଚିତ କରିବା? ତୁମେମାନେ ପିଲାମାନେ ଆଗରୁ ଜାଣିଛ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ହର ଛୋଟ ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ, ଆଉ ଯେଉଁ ଭଗ୍ନାଂଶର ହର ବଡ ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ପିଲାମାନେ, ଏବେ ଆମେ ତାହେଲେ ସଂଖ୍ୟା ରେଖାରେ ସୂଚିତ କରିବା। ଆମର ପ୍ରଥମ ଅଛି 7 ବିଭକ୍ତକ 4। ପିଲାମାନେ ଦେଖ, ଏଇଟା 7 ବିଭକ୍ତକ 4 ଆମର ପ୍ରକୃତ ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶ? ଏଇଟା ଆମର ଅପ୍ରକୃତ ଭଗ୍ନାଂଶ, ହର ଛୋଟ ଅଛି। ଅପ୍ରକୃତ ଭଗ୍ନାଂଶକୁ ପ୍ରଥମେ ଆମେ ମିଶ୍ର କରିବା, ତାପରେ ସଂଖ୍ୟା ରେଖାରେ ସୂଚିତ କରିବା। କିପରି ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନାଂଶରେ ସୂଚିତ କରାଯାଏ ଜାଣିଛ ପିଲାମାନେ? ହରଣ କରିବା, 7 ହରଣ 4, 4 କେ 4, 7ରୁ 4 ଗଲେ 3। ଏଟା ହେଲା ଆମର 1 ପୂର୍ଣ୍ଣ 3 ବିଭକ୍ତକ 4। ଏବେ ୟାକୁ ଆମେ ସଂଖ୍ୟା ରେଖାରେ ସୂଚିତ କରିବା। ସଂଖ୍ୟା ରେଖା ପିଲାମାନେ ବନେଇଦେଲ 0 1 2 3। ଇଆଡ଼େ ପିଲାମାନେ ମାଇନସ ଅଛି, -1। ଆମର କେତେ ପୂର୍ଣ୍ଣ କହିଛି ପିଲାମାନେ ଦେଖ, 1 ପୂର୍ଣ୍ଣ ମାନେ 0ରୁ 1 ଯେ ପୂର୍ଣ୍ଣ କରିବା, ପୂର୍ଣ୍ଣ କଲି କେତେ ବିଭକ୍ତକ? 3 ବିଭକ୍ତକ 4, ମାନେ 4 ଭାଗରୁ 3 ଭାଗ ଆମର, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 1 2 3 4, 1 ପୂର୍ଣ୍ଣ 4 ଭାଗ ହେଲା, ସେଠୁ ଆମର 3 ଭାଗ, ମାନେ ଏଇଠି ଆମର ହବ 1 ପୂର୍ଣ୍ଣ 3 ବିଭକ୍ତକ 4 ବା 7 ବିଭକ୍ତକ 4। ଆମର ଦ୍ୱିତୀୟ କ୍ୱେଶ୍ଚନ ଦେଇଛି -5 ବିଭକ୍ତକ 6, -5 5 ବିଭକ୍ତକ 6। ପିଲାମାନେ, ଏଇଟା ଆମର ପ୍ରକୃତ ଭଗ୍ନାଂଶରେ ଅଛି, ହେଲେ ମାଇନସରେ ଅଛି। ପ୍ରକୃତ ଭଗ୍ନାଂଶରେ ପିଲାମାନେ ଜାଣିଥାଅ 0 ଆଉ 1 ଭିତରେ ରହିବ। ଆମର ଭଗ୍ନ ସଂଖ୍ୟାର ସରି ସଂଖ୍ୟା ରେଖାର ପ୍ରକୃତ ଭଗ୍ନାଂଶ ଆମର 0 ଆଉ 1 ଭିତରେ ରହିବ। 0 ଆଉ 1 ଭିତରେ ମାନେ ଆମର କେତେ ଭାଗ କହିଛି? ମାଇନସ, ମାଇନସ ମାନେ ମାଇନସ ଆଡେ ଆଇବା। ଟୋଟାଲ କେତେ ଭାଗ? 6 ଭାଗ। 6 ଭାଗ କରିଦେଲି, 1 2 3 4 5 6। ଆମର ସେଇଠୁ କେତେ? 5 ଭାଗ ଆମର, ମାନେ 1 2 3 4 5। ଏଇଠି ହବ ଆମର କେତେ ନା -5 ବିଭକ୍ତକ 6। ତୃତୀୟ କ୍ୱେଶ୍ଚନ ଅଛି ଆମର 8 ବିଭକ୍ତକ 3। ତୃତୀୟ କ୍ୱେଶ୍ଚନ ଅଛି ଆମର 8 ବିଭକ୍ତକ 3। 8 ବିଭକ୍ତକ 3 ପିଲେ ଆମର ଏଇଟା ଆମର ଅପ୍ରକୃତ ଭଗ୍ନାଂଶ। ତ ଅପ୍ରକୃତ ଭଗ୍ନାଂଶ ଆମେ ପ୍ରଥମେ କଣ କରିବା ନା ସଂଖ୍ୟା ରେଖାରେ ସରି ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶ ପରିଣତ ପିଲାମାନେ ତୁମେ ଜାଣିଛ 8 ହରଣ 3, 3 ଦୁଣେ 6, 8ରୁ 6 ଗଲେ 2, 2 ପୂର୍ଣ୍ଣ 2 ବିଭକ୍ତକ 3। ଏବେ ୟାକୁ ଆମେ ସଂଖ୍ୟା ରେଖାରେ ସୂଚିତ କରିବା। 2 ପୂର୍ଣ୍ଣ କହିଛି ପିଲାମାନେ, ଏଇଟା ଆମର ପ୍ଲସ ରେ ଅଛି 0 1 2 3 -1। କେତେ ପୂର୍ଣ୍ଣ କହିଛି ପିଲାମାନେ ଦେଖ, 2 ପୂର୍ଣ୍ଣ, 0ରୁ 2 ଭାଗ ପୂର୍ଣ୍ଣ କରିବା, 1 2। ପିଲାମାନେ 2 ପୂର୍ଣ୍ଣ କଲି, ଟୋଟାଲ କେତେ ଭାଗ? 3 ଭାଗ, 1 2 3। ସେଠୁ 2 ଭାଗ ହଉଛି ଆମର, ମାନେ 1 2। ଏଇଠି ଆମର ହବ କେତେ ନା 8 ବିଭକ୍ତକ 3। ହଉ ପିଲାମାନେ, ଏବେ ଆମେ 2 ନମ୍ବର କ୍ୱେଶ୍ଚନ ଡିସ୍କସନ କରିବା। ପିଲାମାନେ ଆମର 2 ନମ୍ବର କ୍ୱେଶ୍ଚନ ଦେଇଛି -2/11 -5/11 -9/11 କୁ ସଂଖ୍ୟା ରେଖାରେ ଦେଖାଅ। ସବୁ ମାନେ ପିଲାମାନେ ଆମର ମାଇନସ ରେ ଅଛନ୍ତି, ମାନେ ଋଣାତ୍ମକରେ ଅଛନ୍ତି, ଆଉ କଣ ସବୁ ପ୍ରକୃତ ଭଗ୍ନାଂଶ। ତ ସବୁ ଆମର କୋଉଥିରେ ଏବେ ସବୁ ଆମର 0 ଆଉ 1 ଭିତରେ ରହିବେ। ପ୍ରଥମେ କରିବା -2 ବିଭକ୍ତ 11 କୁ ସଂଖ୍ୟା ରେଖାରେ ଦର୍ଶେଇବା। ସଂଖ୍ୟା ରେଖା ବନେଇଦେଲି ପିଲାମାନେ, ମାଇନସ ତ 0 1 -1 -2। ଟୋଟାଲ କେତେ ଭାଗ କରିବା ପିଲାମାନେ କହିଛି ଆମକୁ ପ୍ରକୃତ ଭଗ୍ନାଂଶ ତ 0 ଆଉ 1 ଭିତରେ ରହିବ। ଟୋଟାଲ 11 ଭାଗ, 1 2 3 4 5 6 7 8 9 10 11। ସେଟା ଆମକୁ କେତେ ଭାଗ କହିଛି? 2 ଭାଗ, 1 2, ମାନେ ଏଇଠି ଆମର ହବ କେତେ ପିଲାମାନେ? -2/11। ଆମର ଦ୍ୱିତୀୟ କ୍ୱେଶ୍ଚନ ଦେଇଛି -5/11, -5/11। ଏଇଟା ବି ପିଲାମାନେ ସଂଖ୍ୟା ରେଖା ବନେଇବା। ମାଇନସ ଅଛି 0 1 -1 -2। ଟୋଟାଲ କେତେ ଭାଗ କରିବା? 11 ଭାଗ, 1 2 3 4 5 6 7 8 9 10 11। 11 ଭାଗରୁ ଆମକୁ କେତେ ଭାଗ କହିଛି? -5, ମାନେ 5 ଭାଗ, 1 2 3 4 5।
ଏଠି ଆମର ହବ ପିଲାମାନେ କେତେ ନା -5 ବିଭକ୍ତକ 11। ତୃତୀୟ କ୍ୱେଶ୍ଚନ ଅଛି -9 ବିଭକ୍ତକ 11। -9 ବିଭକ୍ତକ ସଂଖ୍ୟା ରେଖା ବନେଇଦେବା। 0, 1, -1, -2। ଟୋଟାଲ କେତେ ଭାଗ? 11 ଭାଗ। ମାଇନସ ଅଛି 1, 2, 3, 4, 5, 6, 7, 8, 9, 10। ସେଠୁ ଆମକୁ କେତେ ଭାଗ କହିଛି? 9 ଭାଗ। 1, 2, 3, 4, 5, 6, 7, 8, 9। ଏଠି ପିଲାମାନେ ଆମର ହବ କେତେ ହବ ନା -9 ବିଭକ୍ତକ 11। ମୋର 2 ନମ୍ବର କ୍ୱେଶ୍ଚନ ସରିଯାଇଛି। ଏବେ ଆମେ 3 ନମ୍ବର କ୍ୱେଶ୍ଚନ ଡିସ୍କସନ କରିବା। ପିଲାମାନେ, ଆମର 3 ନମ୍ବର ପ୍ରଥମ କ୍ୱେଶ୍ଚନ ଦେଇଛି, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 2 ଠାରୁ ସାନ, ପିଲାମାନଙ୍କୁ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିନି, ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଛି। ତ ପିଲାମାନେ, ଆମର କିଏ କିଏ ହେବେ? 2, 2 ଠାରୁ ସାନ ମାନେ କିଏ କିଏ ପିଲାମାନେ? 1, 1 ବିଭକ୍ତକ 2, 0, -1, -1 ବିଭକ୍ତକ 2। 1 ବିଭକ୍ତକ 2 ମୁଁ ପିଲାମାନେ କଣ ପାଇଁ ଲେଖିଲି? କାରଣ ଆମକୁ କଣ ପରିମେୟ ସଂଖ୍ୟା କହିଛି। ଯଦି ସଂଖ୍ୟା କହିଥାନ୍ତା ତାହେଲେ 1 ପରେ 0 ଆସିଥାନ୍ତା। ମୁଁ ପରିମେୟ ସଂଖ୍ୟା କହିଛି, ସେଥିପାଇଁ ଆମେ 1 ବିଭକ୍ତକ 2। 5ଟି ହେଇଗଲା ପିଲାମାନେ। ଆମର 3 ନମ୍ବର ଦ୍ୱିତୀୟ କ୍ୱେଶ୍ଚନ ଦେଇଛି, 3 ବିଭକ୍ତକ 5 ଓ 3 ବିଭକ୍ତ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଇଟା ପିଲାମାନେ ଆମେ ପ୍ରଥମେ କଣ କରିବା ନା 3 ବିଭକ୍ତକ 5 ଓ 3 ବିଭକ୍ତକ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର ଆମକୁ କହିଛି। ଏଠି ପିଲାମାନେ ଆମେ କଣ କରିବା ନା ହର ମାନଙ୍କର ଲସାଗୁ ନେବା। ଆମେ ହର ମାନଙ୍କର ଲସାଗୁ ନେଲେ କେତେ ହଉଛି? 5 ଆଉ 4 ର ଲସାଗୁ ନେଲେ 20 ହଉଛି, 5 20। ତ ପିଲାମାନେ, ଏଇଟା ଆମକୁ 20 ଲେଖିବା ନା, 20 ର ଗୁଣିତକ ଯାହାକୁ ଲେଖିବା। ମୁଁ ମନେକର ଲେଖିଲି 20 ଚକ 80, ଲସାଗୁ ମୁଁ କେତେ କରିଦେଲି? 80। ତ ଦି ଜଣଙ୍କୁ ସମାନ ହର ବିଶିଷ୍ଟ କରିବା। ହରକୁ ଆମେ କେତେ କରିବା ନା 80। 80 କଲେ 5ରେ କେତେ ଗୁଣିଲେ ପିଲାମାନେ 80 ହଉଛି କହିଲ? 23। କେତେ? 5ରେ 23 ଗୁଣିଲେ, 5ରେ କେତେ ଗୁଣିଲେ ପିଲାମାନେ 80 ହଉଛି? 16। କେତେ? 16। 16 ପଞ୍ଚା 80, 3 ଗୁଣନ 16। ପିଲାମାନେ, ଏଇଠି 4ରେ କେତେ ଗୁଣିଲେ 80 ହଉଛି? 20। 20 ଗୁଣନ 4, 3 ଗୁଣନ 20 ହେଲା। ଏଠି ବି ହର ସମାନ ହେଲା, ଏଠି ବି ହର ସମାନ ହେଲା। 16 ପଞ୍ଚାଂ 80, 16 ତିରି 48, 20 ଚକ 80, 20 ତିରି 60। ଏବେ ଦେଖ ପିଲାମାନେ, 48 ବିଭକ୍ତକ 80 ଓ 60 ବିଭକ୍ତକ 80 ମଧ୍ୟରେ 10ଟି ପରିମେୟ ସଂଖ୍ୟା ଆମର ଆସିଲେ କି ନାହିଁ? ଆସିଲେ। କିଏ କିଏ? 48 ବିଭକ୍ତକ 80 ଆଉ 60 ବିଭକ୍ତ 80। 49 ବିଭକ୍ତକ 80, 50 ବିଭକ୍ତକ 80, 51 ବିଭକ୍ତକ 80, 52 ବିଭକ୍ତକ 80, 53 ବିଭକ୍ତକ 80, 54 ବିଭକ୍ତକ 80, 55 ବିଭକ୍ତକ 80, 56 ବିଭକ୍ତକ 80, 57 ବିଭକ୍ତକ 80, 58 ବିଭକ୍ତକ 80। ହେଲେ ପିଲାମାନେ 10ଟି ପରିମେୟ ସଂଖ୍ୟା। ହଉ, ଆମର 3 ନମ୍ବର କ୍ୱେଶ୍ଚନ ସରିଯାଇଛି। ଏବେ 4 ନମ୍ବର କ୍ୱେଶ୍ଚନ ଡିସ୍କସନ କରିବା। ପିଲାମାନେ, ଆମର ଦେଇଛି 2 -2/5 ଓ 1/2 ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମର କଣ ଦେଇଛି? -2/5 ଓ 1/2। ଏଠି ମୁଁ ତୁମକୁ କହିଦେଇଛି ହର ମାନଙ୍କର ଲସାଗୁ ନେବା -2/5 ଆଉ 1/2 ର କଣ 5 ଆଉ 2 ର ଲସାଗୁ ନେବା। 5ଟା ଆମର ମାଇନସ ରେ ଅଛି, ହେଲେ 2ଟା ପ୍ଲସ ରେ ଅଛି। ଲସାଗୁ ତାଙ୍କର କେତେ ହବ? 5 ଦୁଗୁଣେ 10, ମାନେ -10। ପିଲାମାନେ, ଆମେ -10 କୁ ନେବା ହେଲେ ହବନି। ଲସାଗୁ ଆମର ହଉଛି -10। 10 ରୁ ଆମେ କିଛି 10 ର ଗୁଣିତକ ନେବା ହେଲେ ଟିକେ ବଡଟା ନେବା। କେତେ ନେବା? ମୁଁ ମନେକର ପିଲାମାନେ 10 ରେ 12 ଗୁଣି ଦେଲି, -10 ରେ ହେଲେ କେତେ ହେଲା ଆମର? 120। ଆମେ ଲସାଗୁ କେତେ ନେବା? 120। ପିଲାମାନେ, ତୁମେ 10 ର ଗୁଣିତକ ଯେତେ ହେଲେ ବି ନେଇପାରିବ ତୁମ ଇଚ୍ଛା। -120, ସରି, ହେଲେ ଆମକୁ ହର କେତେ କରିବାର ଅଛି ପିଲାମାନେ? -120। ଏହାର ହର ବି ଆମର କରିବାର ଅଛି -120। ଆମେ ସମହର ବିଶିଷ୍ଟ କଲେ ସିନା ଆମେ ଆନ୍ସରଟା ପାଇବା। ଏବେ ଦେଖ, 5ରେ ପିଲାମାନେ କେତେ ଗୁଣିଲେ ଆମର -120 ହେବ? 5 ତ ଅଛି ଆମର, -5 ଗୁଣନ କେତେ? -5ରେ ପିଲାମାନେ କେତେ ଗୁଣିଲେ 120 ହଉଛି? 23। 23 ପଞ୍ଚାଂ, ସରି, 24 ପଞ୍ଚାଂ 120। ମୁଁ -5ରେ କେତେ ଗୁଣିଲି ପିଲାମାନେ? 24। -2ରେ ବି କେତେ ଗୁଣିବା? 24। ପିଲାମାନେ, 2ରେ କେତେ ଗୁଣିଲେ 120 ହଉଛି? 60। 2 ଇଣ୍ଟୁ ଇଏ ପ୍ଲସ୍ ରେ ଅଛି ମାନେ -120 ଆମକୁ ବାହାର ଅଛି, -60। 1ରେ ବି ଗୁଣିବା -60। 24 ଦୁଣେ 48, 60, 60 କେ 60।
48 ବିଭକ୍ତକ 120, 60 ବିଭକ୍ତକ 120 ମଧ୍ୟରେ ଆମେ କେତେ 10ଟି ପରିମେୟ ସଂଖ୍ୟା ଆମକୁ କହିଛି। ଏବେ ବାହାର କରିପାରିବା। 48 ମାଇନସ୍ 49 ବିଭକ୍ତକ 60, ମାଇନସ୍ 50 ବିଭକ୍ତକ 60, ମାଇନସ୍ 51 ବିଭକ୍ତକ 60, ମାଇନସ୍ 52 ବିଭକ୍ତକ 60, ମାଇନସ୍ 53 ବିଭକ୍ତକ 60, ମାଇନସ୍ 54 ବିଭକ୍ତକ 60, ମାଇନସ୍ 55 ବିଭକ୍ତକ 60, ମାଇନସ୍ 56 ବିଭକ୍ତକ 60, ମାଇନସ୍ 57 ବିଭକ୍ତକ 60, ମାଇନସ୍ 58 ବିଭକ୍ତକ 60, ମାଇନସ୍, ସରି ପିଲାମାନେ, ଆମର 10ଟି ପରିମେୟ ସଂଖ୍ୟା ହେଇଗଲା। ଆମର କଣ -2/5 ଓ 1/2 ମଧ୍ୟରେ 10ଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କଲେ। ତାର ଆମେ 4 ନମ୍ବର ଦ୍ୱିତୀୟ କ୍ୱେଶ୍ଚନ ଦେଇଛି। ପିଲାମାନେ, ତୁମେ ଆହୁରି 10ର ଗୁଣିତକ ଯାହା କଲେ ବି ନେଇପାରିବ, ତୁମ ଇଚ୍ଛା, ଆହୁରି ଅନ୍ୟମାନେ ବି ହେଇପାରିବେ। ଆମର 2 ନମ୍ବର କ୍ୱେଶ୍ଚନ ଦେଇଛି -2 ଠାରୁ ବଡ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପିଲାମାନେ, -2 ଠାରୁ ବଡ 5ଟି ପରିମେୟ ସଂଖ୍ୟା, ଆମର ତ -2 ଠାରୁ ବଡ ବହୁତଟା ପରିମେୟ ସଂଖ୍ୟା ଅଛନ୍ତି। ଆମକୁ କେତେଟି କହିଛି? 5ଟି। ମୁଁ ମନେକର ଲେଖିଦେଲି -2 ଠାରୁ କିଏ କିଏ ବଡ ହେବେ ପିଲାମାନେ? -1, -1 ବିଭକ୍ତକ 2, 0, 1, 1 ବିଭକ୍ତକ 2। ତୁମେ ମାନେ ଆହୁରି ଅନ୍ୟ ସଂଖ୍ୟା ମାନେ ବି ଅଛନ୍ତି, କିଏ କିଏ? 6, 7, 8, 4, ଏମାନେ ବି -2 ଠାରୁ ବଡ, ତୁମେ ସେମାନଙ୍କୁ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ହଉ ପିଲାମାନେ, ଆମର 4 ନମ୍ବର କ୍ୱେଶ୍ଚନ ଆନ୍ସର ସରିଯାଇଛି। ଏବେ 5 ନମ୍ବର ଡିସ୍କସନ କରିବା। ପିଲାମାନେ, ଆମର 5 ନମ୍ବର କ୍ୱେଶ୍ଚନ ଦେଇଛି ନିମ୍ନ ପ୍ରଦତ୍ତ ସଂଖ୍ୟା ମାନଙ୍କ ମଧ୍ୟରେ 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ 4 ନମ୍ବର କ୍ୱେଶ୍ଚନ ପିଲା ଆମେ 10ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିଥିଲେ, ଏଠି ଆମେ 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ମୁଁ ତୁମକୁ କହିଦେଇଛି ପିଲାମାନେ, ହର ମାନଙ୍କର ଲସାଗୁ ନେବା 2/3, ଆଉ ପ୍ରଥମେ କଣ କରିବା 4/5 ର ହର ମାନଙ୍କର ଲସାଗୁ ନେବା। ହର ମାନଙ୍କର ଲସାଗୁ କେତେ ହଉଛି ପିଲାମାନେ? ତାଙ୍କର ଗୁଣଫଳ 3 ପଞ୍ଚା 15। ପିଲାମାନେ, ତୁମକୁ କହିଛି 15 ର ନେଲେ ହବନି, 15 ର ଗୁଣିତକ ଯାହାକୁ ନେବେ ନେବେ। ଆମେ ନେବା ମନେକର 1590। ମୁଁ ସମର ବିଶିଷ୍ଟ କରିବା ମାନେ ଏଠି ଆମେ ହରକୁ କେତେ କରିବା ପାଇଁ ଚେଷ୍ଟା କରିବା? 90। ଏହାର ହରକୁ ବି ଆମେ କେତେ କରିବା ପାଇଁ ଚେଷ୍ଟା କରିବା? 90। ପିଲାମାନେ, 5ରେ କେତେ ଗୁଣିଲେ ଆମର 90 ଆସୁଛି? 18 ପଞ୍ଚା 90। ମାନେ ମୁଁ ପିଲାମାନେ ଗୁଣିଦେଲି 5 ଗୁଣନ 18, ଉପରେ ବି 18 ହିଁ ଗୁଣିବା, 4 ଗୁଣନ 18। ପିଲାମାନେ, 3ରେ କେତେ ଗୁଣିଲେ 90 ହଉଛି? 30। 30 ତିରି 90, 2 ଗୁଣନ 30, 30 ଦୁଣେ 60, 18 ଚକ 52। ଦେଖ ପିଲାମାନେ, 60 ଆଉ 52 ଭିତରେ ଆମର, ସରି, ଠିକ ଅଛି, 60 ଆଉ 52 ଭିତରେ ଆମର 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କିଏ କିଏ ପିଲାମାନେ ଆମର ଆସୁଛନ୍ତି? 53 ବିଭକ୍ତକ 90, 54 ବିଭକ୍ତକ 90, 55 ବିଭକ୍ତକ 90, 56 ବିଭକ୍ତକ 90, 57 ବିଭକ୍ତକ 90, 58 ବିଭକ୍ତକ 90, 58 ବିଭକ୍ତକ 90। ଆମର ସରି 6ଟା ହେଇଯାଉଛି। ଆମର 5ଟା ପରିମେୟ ସଂଖ୍ୟା ହେଇଗଲେ 1, 2, 3, 4, 5। ଆମର ଏବେ ଦ୍ୱିତୀୟ କ୍ୱେଶ୍ଚନ ଦେଇଛି -3/2 ଓ 5/3 ମଧ୍ୟରେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମର -3/2 ଆଉ 5/3 ଏମାନଙ୍କର ବି ହର ମାନଙ୍କର ଲସାଗୁ ନେଇଯିବା -3/2 ଆଉ 5/3। ହର ମାନଙ୍କର ପିଲାମାନେ ଇଏ ଆମର ଦୁଇଟା ମାଇନସ ରେ ଅଛି, ଇଏ ଆମର ପ୍ଲସ ରେ ଅଛି, ମାନେ 3 ଦୁଣେ 6, ମାଇନସ 6, ମାଇନସ 6, ମାଇନସ 6 ର ଗୁଣିତକ ଗୋଟେ ନେବା। ମୁଁ ମନେକର ପିଲାମାନେ ନେଲି -6 1590। କେତେ ଏମାନଙ୍କର ଲସାଗୁ ବି ଆମେ କେତେ ନେବା ପିଲାମାନେ? ଧର ସେଇ 90 ହିଁ ଆମେ ନେବା, ହେଲା ନାଇଁ 90 ନାଇଁ ପିଲାମାନେ, ଏମାନଙ୍କର ଲସାଗୁ ଆମେ ନେବା 120, ଟିକେ ବଡ ବାଲା ନେବା 120। ସମର ବିଶିଷ୍ଟ ମାନେ ପିଲାମାନେ ଏଠି ଆମର କେତେ -120। କଣ ପାଇଁ ନା 2 ଆଉ 3 କୁ ଗୁଣିଲେ ଇଏ ଆମର ମାଇନସ ରେ ଅଛି, ଇଏ ପ୍ଲସ ରେ ଅଛି, ସେଥିପାଇଁ -120। ଏଠି ଲେଖିବା -120। ପିଲାମାନେ 3 ରେ କେତେ ଗୁଣିଲେ ଆମର -120 ହଉଛି? 3 ଗୁଣନ -40, 5 ରେ ବି -40 ଗୁଣିବା। ପିଲାମାନେ -2 ରେ କେତେ ଗୁଣିଲେ -120 ହଉଛି? -2 ରେ ଗୁଣନ ପ୍ଲସ 60। 3 ରେ କେତେ ଗୁଣିଲେ ପିଲାମାନେ ଆମର ହଉଛି 120? 40। -3 ଗୁଣନ, ସରି ତଳେ ଯଦି 60 ଗୁଣିଛେ ଉପରେ ବି 60 ଗୁଣିବା, ମାନେ 6 3 18, 180 ବିଭକ୍ତକ 60, 5 20, 200 ବିଭକ୍ତକ 120। ଆମର 180 ବିଭକ୍ତ -120, 200 ବିଭକ୍ତକ -120। ପିଲାମାନେ ଆମର ଅଛି 180 ବିଭକ୍ତକ ମାଇନସ ମାଇନସ 120, 200 ବିଭକ୍ତକ ମାଇନସ 120। ଏମାନଙ୍କ ମଧ୍ୟରେ କେତୋଟି ଆମକୁ କହିଛି? ପାଞ୍ଚଟି, ମାନେ 180। 181 ବିଭକ୍ତକ ମାଇନସ 120, 182 ବିଭକ୍ତକ ମାଇନସ 120, 183 ବିଭକ୍ତକ ମାଇନସ 120, 184 ବିଭକ୍ତକ ମାଇନସ 120, 185 ବିଭକ୍ତକ ମାଇନସ 120। ଆମର ପାଞ୍ଚଟି ପରିମେୟ ସଂଖ୍ୟା ହେଲେ। ଏବେ ଆମେ ତୃତୀୟ କ୍ୱେଶ୍ଚେନ୍ କରିବା। ତୃତୀୟ କ୍ୱେଶ୍ଚେନ୍ ପିଲାମାନେ ଆମର ଦେଇଛି 1/4 ଓ 1/2 ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କେତେ କହିଛି ଆମକୁ? 1/4 ଓ 1/2 ମଧ୍ୟରେ। ଏଇଟା ବି ଆମେ ସେମିତି କରିବା। 1/4, 1/2 ମୁଁ ଲେଖିଦେଲି। ହର ମାନଙ୍କର ଲସାଗୁ ନେବା ପିଲାମାନେ। ହର ମାନଙ୍କର ଲସାଗୁ ଏଠି ଆମର 4 ହିଁ ହଉଛି। ଦେଖ ନହେଲେ ପିଲାମାନେ, 2 ଆଉ 4 ର ଲସାଗୁ ମୁଁ ମନେକର ନେଲି 2, 2 କେ 2, 2 ଦୁଣେ 4। ଲସାଗୁ ଆମର କେତେ ହେଲା ପିଲାମାନେ? 2 ଦୁଣେ 4। ଲସାଗୁ ହେଲା ଆମର 2 into 2 equal to 4। ଲସାଗୁ ଆମର ହେଲା 4। 4 ର ପିଲାମାନେ ଆମେ ଗୋଟେ ଗୁଣିତକ ନେବା, ମାନେ ମୁଁ ଟିକେ ବଡ ବଡ ଟିକେ ନେବ। 2 ଆଉ 4 ମାନେ ମୁଁ ପିଲାମାନେ ନେଲି କେତେ? 4 16, 160 କରିବା। ଏଠି ଆମେ ହରକୁ କେତେ ସମହର ବିଶିଷ୍ଟ କରିବା ପାଇଁ କରିବା 160। କେତେ? 160। ପିଲେ, 2ରେ କେତେ ଗୁଣିଲେ ଆମର 160 ହଉଛି? 2ରେ ଆମର 80 ଗୁଣିଲେ 160 ହଉଛି, ମାନେ 2 ଇଣ୍ଟୁ 80, 1 ଇଣ୍ଟୁ 80। ପିଲାମାନେ, 4ରେ କେତେ ଗୁଣିଲେ ଆମର 160 ହଉଛି? 40। 4ରେ 40 ଗୁଣିଲେ 160 ହଉଛି। 4 ଗୁଣନ 40, 1 ଗୁଣନ 40, 1 40 40, 1 80 80। 40 ବିଭକ୍ତକ 160, 80 ବିଭକ୍ତକ 160 ମଧ୍ୟରେ ଆମେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କିଏ କିଏ ହେବେ ପିଲାମାନେ? 41 ବିଭକ୍ତକ 60, 160, 42 ବିଭକ୍ତକ 160, 43 ବିଭକ୍ତକ 160, 44 ବିଭକ୍ତକ 160, 45 ବିଭକ୍ତକ 160। ଆମର ପାଞ୍ଚଟି ହେଇଗଲେ ପିଲାମାନେ। ଅନ୍ୟମାନେ ବି ହେଇପାରିବେ, ତୁମେ ତୁମର ଯାହା କରିବେ ବାହାର କରିପାରିବ ସମହର ବିଶିଷ୍ଟ କରିକି। ହଉ ପିଲାମାନେ, ଆମର 5 ନମ୍ବର କ୍ୱେଶ୍ଚନ ଆନ୍ସର ସରିଯାଇଛି। ଏବେ 6 ନମ୍ବର ଡିସ୍କସନ କରିବା। ପିଲାମାନେ, ଆମର 6 ନମ୍ବର କ୍ୱେଶ୍ଚନ ଦେଇଛି, ନିମ୍ନ ସଂଖ୍ୟା ଯୋଡ଼ି କରିଥିବା ବଡ ସଂଖ୍ୟାଟି ସ୍ଥିର କର। ଆମେ 2 ବିଭକ୍ତ 3 ଓ 5 ବିଭକ୍ତ 7 ମଧ୍ୟରେ ବଡ ସଂଖ୍ୟା ସ୍ଥିର କରିବା। ପିଲାମାନେ, ଏଇଟା ଆମର ପରିମେୟ ସଂଖ୍ୟା, କିଏ କେମିତି ବଡ ଏମିତି ଆମେ ସାଧାରଣ ଭାବେ ଜାଣିପାରିବା ନାହିଁ। ଏଇଟା ବି ସେଥିପାଇଁ ପ୍ରଥମେ କଣ କରିବା ନା ହର ମାନଙ୍କର ଲସାଗୁ ନେବା। 2 ବିଭକ୍ତକ 3 ଅଛି ପିଲାମାନେ, ଆଉ ଆମର 5 ବିଭକ୍ତକ 7 ଅଛି। 3 ଆଉ 7 ର ଲସାଗୁ ନେବା। ଦେଖ ପିଲାମାନେ, 3 ଆଉ 7 ଉଭୟ ମୌଳିକ ସଂଖ୍ୟା। ଉଭୟ ମୌଳିକ ସଂଖ୍ୟାର ଲସାଗୁ ମାନେ ତାଙ୍କର ଗୁଣଫଳ। ଏମାନଙ୍କର ଗୁଣଫଳ କେତେ ଅଛି ପିଲାମାନେ? 7 3 21। ଯଦି ଲସାଗୁ ଆମର ହେଲା କେତେ? 21। କେତେ? 21। ହେଲେ ଆମେ କଣ କରିବା? 21 କୁ ହର ବିଶିଷ୍ଟ ପରିଣତ କରିବା, ସମହର କରିବା। ଏହାର ହର ବି 21 କରିବା, ଏହାର ହର ବି 21 କରିବା। ହେଲା, ମୁଁ ମନେକର ଏଠି ହର ଜାଗାରେ 21 ଲେଖିଦେଲି ସିଧା। ପିଲାମାନେ, ଆମେ 21 କରିବା ପାଇଁ ଚେଷ୍ଟା କରିବା। ପିଲାମାନେ କୁହ, 7ରେ କେତେ ଗୁଣିଲେ 21 ହବ? 7 ଗୁଣନ 3, 7 3 21। ଉପରେ ବି ସେଇ 3 ଗୁଣିବା, 5 ଗୁଣନ 3। 3ରେ କେତେ ଗୁଣ ପିଲାମାନେ 21 ହବ? 3 ଗୁଣନ 7 21। 2ରେ ବି 7 ଗୁଣିବା। ଏଠି ହେଲା ଆମର 2 ଶତାଂଶ 14, ହେଲା 5 3 15। ଏବେ କୁହ ପିଲାମାନେ, 15 ବିଭକ୍ତକ 21 ବଡ ନା 14 ବିଭକ୍ତକ 21 ବଡ? 15 ବିଭକ୍ତକ 21 ବଡ। ତ ଆମର କିଏ ବଡ ହେଲା? 15 ବିଭକ୍ତକ 21 କିଏ ଅଛି? 5 ବିଭକ୍ତକ 7। ପ୍ରଥମ କ୍ୱେଶ୍ଚନ ଆମର ବଡ କିଏ ହବ? 5 ବିଭକ୍ତକ 7। ଦ୍ୱିତୀୟରେ ଆମର ଦେଇଛି ପିଲାମାନେ 3 ବିଭକ୍ତକ 4 ଓ 7 ବିଭକ୍ତକ 9। 3 ବିଭକ୍ତକ 4 ଓ 7 ବିଭକ୍ତକ 9। 4 ଆଉ 9, 4 ଆଉ 9 ର ପିଲାମାନେ ତାଙ୍କର ଗସାଗୁ ବି ତାଙ୍କର ଗୁଣଫଳ ହବ। ତ ସରି, ଲସାଗୁ ତାଙ୍କର ଗୁଣଫଳ ହବ। ଲସାଗୁ କେତେ ହଉଛି ପିଲାମାନେ? 9 ଚକ 36। ଗୁଣନ କରିବା ହେଲେ 36। ମାନେ ଉଭୟ ମାନଙ୍କର ହର କେତେ କରିବା ନା 36 କରିବା, ବିଭକ୍ତକ 36। 9ରେ କେତେ ଗୁଣିଲେ ପିଲାମାନେ 36 ହଉଛି? 4। 7ରେ ବି 4 ଗୁଣିବା। 4ରେ କେତେ ଗୁଣିଲେ ପିଲାମାନେ 36 ହଉଛି? 9। 3ରେ ବି 9 ଗୁଣିବା। 3 9 27, 7 ଚକ 28। 27 ବିଭକ୍ତକ 36 ବଡ ନା ପିଲାମାନେ 28 ବିଭକ୍ତକ 36 ବଡ? 28 ବିଭକ୍ତକ 36 ବଡ। 28 ବିଭକ୍ତକ 36 ଟା ଆମର କିଏ ଅଛି? 7 ବିଭକ୍ତକ 9। ତ ପିଲାମାନେ, ଆଉ ଏଠି ଆମର କିଏ ବଡ ହବ? 7 ବିଭକ୍ତକ 9ଟା ବଡ ହେବ। ତୃତୀୟ କ୍ୱେଶ୍ଚନ ଅଛି ପିଲାମାନେ ଆମର। ତୃତୀୟ କ୍ୱେଶ୍ଚନ କେତେ ଦେଇଛି ନା ତୃତୀୟ କ୍ୱେଶ୍ଚନ ଦେଇଛି 3 ବିଭକ୍ତକ 7 ଓ 4 ବିଭକ୍ତକ 11। 3 ବିଭକ୍ତକ 7 ଓ 4 ବିଭକ୍ତକ 11। 7 ଆଉ 11 ଲସାଗୁ ନେବା, ମାନେ ମୌଳିକ ସଂଖ୍ୟା ତ ମାନଙ୍କର ଗୁଣଫଳ 11 ସତାଂ 77। ଆମେ ହରକୁ କେତେ କରିବା ପାଇଁ ଚେଷ୍ଟା କରିବା? 77। ସମହର ଏହାର ବି 77। 11ରେ କେତେ ଗୁଣିଲେ ପିଲାମାନେ 77 ହବ?
11 ଗୁଣନ 7, 11 ଶତାଂଶ 77, ଉପରେ ବି ସେଇ 7 ଗୁଣିବା। ଏଠି 7ରେ କେତେ ଗୁଣିଲେ ପିଲାମାନେ 77 ହବ? 11। 3ରେ ବି 11 ଗୁଣିବା। 11 ତିରି 33, ଏଠି ହଉଛି 4 ଶତାଂଶ 28। 33 ବିଭକ୍ତକ 77 ଆଉ 28 ବିଭକ୍ତକ 77 କିଏ ହବ ବଡ ପିଲା ହବ ପିଲାମାନେ? 33 ବିଭକ୍ତକ 77, 33 ବିଭକ୍ତକ 77 ଭିତରେ ଆମର କିଏ ଅଛି? 3 ବିଭକ୍ତକ 7 ଅଛି। ଜାଣିପାରିଲ ପିଲାମାନେ? ହଉ ପିଲାମାନେ, ଆଜିର କ୍ଲାସ ଆମର 6 ନମ୍ବର ଅନୁଶୀଳନ 2 ବି ର ସରିଯାଇଛି। ଆଜିର କ୍ଲାସକୁ ଏଠି ଆମେ ସମାପ୍ତ କରିବା। ପିଲାମାନେ, ତୁମକୁ ଯଦି ବଢିଆ ଭଲ ଲାଗୁଥିବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ବି ଭୁଲିବେ ନାହିଁ। ଧନ୍ୟବାଦ।